ଭିନ୍ନ ଢଙ୍ଗରେ ବିଶ୍ବ ଦିବ୍ୟାଙ୍ଗ ଦିବସ ପାଳିତ। ଭୁବନେଶ୍ୱର ସୀତାନାଥ ବସ୍ତି ଅଞ୍ଚଳରେ ଥିବା ଭାଗବତ ଟୁଙ୍ଗି ଏବଂ ବର୍ଣ୍ଣବୋଧ ପାଠଶାଳା ନିକଟରେ ଜଗବନ୍ଧୁ ଜରାଶ୍ରମ ଆନୁକୂଲ୍ୟରେ ବିଶ୍ବ ଦିବ୍ୟାଙ୍ଗ ଦିବସ ଏକ ଭିନ୍ନ ଢଙ୍ଗରେ ପାଳନ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଯଶୋଦା ମା ଫାଉଣ୍ଡେସନର ପ୍ରତିଷ୍ଠାତା ନିବେଦିତା ଲେଙ୍କାଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ଥିବା 25 ଜଣ ଭିନ୍ନକ୍ଷମମାନଙ୍କୁ ବର୍ଣ୍ଣବୋଧ ପାଠଶାଳାରେ ଏକତ୍ର କରିଥିଲେ। ଜଗବନ୍ଧୁ ଜରାଶ୍ରମର ପ୍ରତିଷ୍ଠାତା ଆଶୁତୋଷ ମିଶ୍ର ଏବଂ ଜଗବନ୍ଧୁ ଜରାଶ୍ରମର ରାଜ୍ୟ ପ୍ରକଳ୍ପ ଅଧିକାରିଣୀ ତଥା ପର୍ବତାରିଣୀ ବିଭାରାଣୀ ପାତ୍ର, ସମାଜସେବୀ ବନ୍ଦନା ମିଶ୍ର, ବାସୁଦେବ ପୃଷ୍ଟି ଏବଂ ଜିନ୍ଦଲ ଫାଉଣ୍ଡେସନର ମ୍ୟାନେଜର ସୁବ୍ରତ ତ୍ରିପାଠୀ, ଆସିଷ୍ଟାଣ୍ଟ ମ୍ୟାନେଜର ଗୌତମ ପଟ୍ଟନାୟକ ଯୋଗଦେଇ ଭିନ୍ନକ୍ଷମ ଦିବସ ପାଳନ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଭିନ୍ନକ୍ଷମମାନଙ୍କୁ କମ୍ବଳ ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଆହୁରି ଅନେକ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରି ଶୀତ ଦିନରେ କମ୍ବଳ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଜଗବନ୍ଧୁ ଜରାଶ୍ରମର ପ୍ରତିଷ୍ଠାତା ଆଶୁତୋଷ ମିଶ୍ର।
ସାମାଜିକ ଅନୁଷ୍ଠାନ ଅଛି ଜଗବନ୍ଧୁ ଜରାଶ୍ରମ ବୋଲି। ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାମ କରୁ। ଯେଉଁ ଜାଗାରେ ଆମେ ନିଜେ ଅନୁଭବ କରୁ ଏଇଠି ଅବହେଳିତ ଜାଗା ଅଛି ବୋଲି, ଆମେ ସେଇ ଜାଗାରେ କାମ କରୁ ଏବଂ ବିଭିନ୍ନ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଡେ ଗୁଡ଼ିକ, ଅବଜରଭେସନ୍ ଡେ ଗୁଡ଼ିକ ଆମେ ନ୍ୟାଚୁରାଲି ପାଳନ କରିବା ପାଇଁ ଚେଷ୍ଟା କରୁ। ଯେମିତିକି ଆପଣଙ୍କର ଆଜି ଭିନ୍ନକ୍ଷମ ଦିବସ। ଆମେ ଗତ ବର୍ଷ ଆମେ ପ୍ରାୟ ଭିନ୍ନକ୍ଷମ ଶିବିର ଆୟୋଜନ କରି ପ୍ରାୟ 150ରୁ 200 ଲୋକ, ଦିବ୍ୟାଙ୍ଗ ଲୋକଙ୍କୁ ବିଭିନ୍ନ ଟ୍ରାଇସାଇକେଲଠୁ ଆରମ୍ଭ କରି, ଆଶାବାଡ଼ିଠୁ ଆରମ୍ଭ କରି, ମାନେ ବିଭିନ୍ନ ପ୍ରକାର ଉପକରଣ ଦେଇଥିଲୁ। ସେମିତିକି ଆଜି ଆମେ ପ୍ରଥମ କିରି ସୀତାନାଥ ବସ୍ତି, ଭୁବନେଶ୍ୱର ବିଏମ୍ସି ଅଣ୍ଡରରେ ସୀତାନାଥ ବସ୍ତିରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଆମକୁ ସହଯୋଗର ହାତ ବି ବିଭିନ୍ନ ଅନୁଷ୍ଠାନ ବଢ଼େଇଛନ୍ତି। ସେଥିରେ ଜିନ୍ଦଲ ଫାଉଣ୍ଡେସନ ବି ସହାୟତା ଦେଇଛନ୍ତି। ଆମେ ଆଜି ପ୍ରତ୍ୟେକ ଦିବ୍ୟାଙ୍ଗଙ୍କୁ ରାସନ ସାମଗ୍ରୀ ସହିତ କିଛି କମ୍ବଳ ବଣ୍ଟନ କରିଛୁ। ଆମର ଆଗାମୀ ଦିନରେ ପ୍ରାୟ 70ଟି ଆପଣଙ୍କର ବିଭିନ୍ନ ବସ୍ତି ଜାଗାରେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ଇଏ ପ୍ରାୟ 3 ମାସ ଧରି ଚାଲୁ ରହିବ। ଆମର ଟାର୍ଗେଟ୍ ପାଖାପାଖି 5000ରୁ 10,000 କମ୍ବଳ ବାଣ୍ଟିବୁ ଏବଂ ରାସନ ସାମଗ୍ରୀ ବାଣ୍ଟିବୁ। ଆମେ ଭାବୁଛୁ ଏଇ କିଞ୍ଚିତ ସାହାଯ୍ୟରେ ଏଇ ଦିବ୍ୟାଙ୍ଗମାନଙ୍କର ମୁହଁରେ ହସ ଖେଳେଇ ପାରିବୁ, ସେଇଥିରେ ଆମେ କୃତଜ୍ଞ ହେବୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବୁ। ଧନ୍ୟବାଦ।
ଆଜି ହେଉଛି ଭିନ୍ନକ୍ଷମ ଦିବସ। ଏଭଳି ସମୟରେ ଏଠି ବିଭିନ୍ନ ବସ୍ତିରେ ଯେହେତୁ ମୁଁ କାମ କରୁଛି, ଜଗବନ୍ଧୁ ଜରାଶ୍ରମର ସାର୍ ଯିଏ ମୋତେ ଫୋନ୍ କରିଥିଲେ, କିଛି ଦିବ୍ୟାଙ୍ଗମାନଙ୍କୁ କମ୍ବଳ ସାମଗ୍ରୀ ବଣ୍ଟାଯିବ, ତେଣୁ ଆପଣ ଦିବ୍ୟାଙ୍ଗମାନଙ୍କୁ ଆରେଞ୍ଜ କରନ୍ତୁ। ମୁଁ ମଧ୍ୟ ଆଜି ସବୁ ଯାହା ହଉ କିଛି ପ୍ରାୟ 30 ଜଣ ଖଣ୍ଡେ ଦିବ୍ୟାଙ୍ଗଙ୍କୁ ଆରେଞ୍ଜ କରିଥିଲି, ଗୋଟେ ଜାଗାରେ ଏକାଠି କରାଇଥିଲି। ତାଙ୍କୁ ସମସ୍ତଙ୍କୁ କମ୍ବଳ ଦିଆଗଲା ଏବଂ ଗ୍ରୋସରୀ ସାମଗ୍ରୀ ଦିଆଗଲା, ପାନୀୟ ବ୍ୟବସ୍ଥା କରାହେଇଛି। ସେମାନେ ବହୁତ ଖୁସି ହେଲେ। ଏ ଗୋଟେ ଜିନିଷ ଯେ ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯାହା ହଉ ସମସ୍ତଙ୍କ ମୋର ହସ ଫୁଟାଇବା ପାଇଁ ସବୁବେଳେ ଆଗଭର ଏବଂ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ମୁଁ ସମାଜ ପାଇଁ କିଛି କରିବି। ଆମେ ସବୁବେଳେ ମୁଁ ଆଉ ମୋର ଭିତରେ ରହିଯାଉଛୁ। ତେଣୁ ମୁଁ ମୋର ଯଦି ଟିକିଏ ବାହାରକୁ ଯିବା, ତାହେଲେ ଆମେ ସେ ସମାଜ କଥା ନିଶ୍ଚୟ ଚିନ୍ତା କରିପାରିବା। ସବୁବେଳେ ମୁଁ ଆଉ ଆମେ ଭିତରେ ନ ରହି ଆମେ ସମସ୍ତେ ଭଲ କାମ ଯଦି କରିବା, ସୁସ୍ଥ ସମାଜ ନିଶ୍ଚିତ ଭାବରେ ଗଠନ କରିପାରିବା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।